ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍।
ଗତକାଲି ରାତି ପ୍ରାୟ 10ଟା ସମୟରେ ଆଳି ଥାନା ଅନ୍ତର୍ଗତ କଟକ ଚାନ୍ଦବାଲି ରାସ୍ତାର ଭରତପୁର ଗାଁ ନିକଟରେ ଜଣେ ବ୍ୟବସାୟୀକୁ ଛୁରୀ ଭୁସି ଲହୁଲୁହାଣ କରି ଟଙ୍କା ଓ ମୋବାଇଲ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ପଟ୍ଟାମୁଣ୍ଡାଇ ଥାନା ପୋଖରିଆପଡ଼ା ଗାଁର ନିରାକାର ନାୟକ ନାମକ ଜଣେ 73 ବର୍ଷୀୟ ବୃଦ୍ଧ ଲୋକ ଆଳି ଥାନା ସିଙ୍ଗିରି ବଜାରରେ ଥିବା ତାଙ୍କ ଦୋକାନ ବନ୍ଦ କରି ବାଇକରେ ଘରକୁ ଫେରିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଭରତପୁର ଗାଁ ନିକଟରେ ଥିବା ଏକ ନିରୋଳା ସ୍ଥାନରେ ବାଇକଟିକୁ ଅଟକାଇ ନିରାକାରଙ୍କୁ ଟଙ୍କା ମାଗିଥିଲେ। ନିରାକାର ମନା କରିବାରୁ ଦୁର୍ବୃତ୍ତମାନେ ନିରାକାରକୁ ଛୁରୀରେ ଭୁସି ରକ୍ତାକ୍ତ କରି ନଗଦ 6700 ଟଙ୍କା ଓ ଏକ ମୋବାଇଲ ଫୋନ ଲୁଟି ନେଇଛନ୍ତି। ରକ୍ତ ଜୁଡୁବୁଡୁ ନିରାକାର ପଟ୍ଟାମୁଣ୍ଡାଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଏହି ଘଟଣାରେ ପଟ୍ଟାମୁଣ୍ଡାଇ ଥାନାରେ ଏକ ଅଭିଯୋଗ କରିଛନ୍ତି ନିରାକାର। ଅଭିଯୋଗ ପାଇ ପଟ୍ଟାମୁଣ୍ଡାଇ ଥାନା ଓ ଆଳି ଥାନା ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଥିଲେ ମଧ୍ୟ ଲୁଟେରାଙ୍କ ସନ୍ଧାନ ପାଇନି ପୋଲିସ। ବ୍ୟସ୍ତବହୁଳ ଏହି ରାସ୍ତାରେ କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାର ଲୋକମାନେ ବିଭିନ୍ନ ବାଇକ୍ ଓ କାରରେ ବିଳମ୍ବିତ ରାତିରେ ଯିବା ଆସିବା କରିଥାନ୍ତି। ଏହି ରାସ୍ତାରେ ପୋଲିସ ପେଟ୍ରୋଲିଂ ଅଭାବରୁ ଲୁଟେରା ସକ୍ରିୟ ହେଉଥିବା ଅଭିଯୋଗ ହୋଇଛି।